କାଙ୍ଗୁଲା ଗୋଟିଏ ଦଣ୍ଡ ନାଚ ଉପରେ ମା ଦକ୍ଷିଣକାଳୀ, ଆମର ଅନୁଗୁଳ ଜିଲ୍ଲାର କାଙ୍ଗୁଲାରେ, କାଙ୍ଗୁଲା ଗାଁରେ ଥିବା ମା ଦକ୍ଷିଣକାଳୀଙ୍କ ଉପରେ ଯେଉଁ ଦଣ୍ଡ ଏହି ସମୟରେ ହୁଏ ଆମର ଖରା ଦିନେ ବୈଶାଖ ମାସରେ, ସେଇ ଦଣ୍ଡ ଉପରେ ଗୋଟିଏ ସିନେମା କରିବାର ସାହସ କରିଥିବାରୁ ମୁଁ ସମ୍ବିତ ତଥା ତାର ସବୁ ସହଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆସିଥିଲି ଆମର ପିଲାମାନଙ୍କୁ, ଓଡ଼ିଶାର ନୂଆ ପିଢ଼ିର ସିନେମା କଳାକାରମାନଙ୍କୁ, ପ୍ରଯୋଜକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ସିନେମାଟି ବହୁତ ଉଚ୍ଚକୋଟୀର ହେଇଥିବାର ଖବର ମୁଁ ରଖିଛି। ମୁଁ ଟ୍ରେଲର ଦେଖିଲି, ପରବର୍ତ୍ତୀ ଅବସ୍ଥାରେ ଏହାର ମୁଭିକୁ ଦେଖିବି। ମୋତେ ଲାଗୁଛି ଲୁପ୍ତ ହେବା ପାଇଁ ଯାଉଥିବା ଓଡ଼ିଶା ସିନେମା କାଙ୍ଗୁଲା ଭଳିଆ ମୁଭି, ଏ ଭିତରେ ଆଉ ଦୁଇ ତିନି ଭଲ ଭଲ ମୁଭି ବି ଆସିଛି। ଏସବୁ ମୁଭି ଗୁଡ଼ିକ ମୋତେ ଲାଗୁଛି ଓଡ଼ିଶାର କଳାକାରମାନଙ୍କ ଭିତରେ ଥିବା ଅନନ୍ୟ ପ୍ରତିଭାକୁ ଆଉ ଥରେ ଲୋକଙ୍କ ପାଖକୁ ପହଞ୍ଚାଇବାର ବହୁତ ବଡ଼ ଅବସର। ମୁଁ କାଙ୍ଗୁଲା ମୁଭିକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏଇପାଇଁ ତାଙ୍କୁ ଅନ୍ୟ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ଅନନ୍ୟ ଆସ୍ଥାର ପରମ୍ପରା ଦଣ୍ଡ ନାଚ ଉପରେ, ଦଣ୍ଡ ଗୋଟିଏ କେବଳ ପୂଜା ପଦ୍ଧତି ନୁହେଁ, ଇଏ ଏକ ଅନନ୍ୟ ତପସ୍ୟା, ଅନନ୍ୟ ତ୍ୟାଗ, ଅନନ୍ୟ ପରିଶ୍ରମର, କଠୋର ପରିଶ୍ରମର ଗୋଟିଏ ଉପଚାର। ତାକୁ ଗୋଟିଏ ସିନେମା ଆକାରରେ ରୂପ ଦେଇକି ସମାଜ ଭିତରେ ଆଉ ଥରେ ନୂଆ ପିଢ଼ି ପାଖରେ ଦଣ୍ଡ ସମ୍ପର୍କରେ ଆସ୍ଥା ବଢ଼େଇଥିବାର, ପରମ୍ପରାକୁ ବଢ଼େଇଥିବାରୁ ତାକୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।